ସେ 7 ବର୍ଷ ପାଖରୁ ପଇସା ଦେଇ ଦେଇ ତାର ଯେତେବେଳେ ଅଭାବ ଅସୁବିଧା ହୁଏ ଯେତେବେଳେ, ସେତେବେଳେ ଝିଅ ତାକୁ ପଇସା ଦିଏ। ହଁ, ଚାକିରି ହେଇନଥିଲା ସେ, ସେଇଥିପାଇଁ ସେ ଯାହା ମାଗେ ଇଏ ତାକୁ ଆମ ଝିଅ ସେଟା ତା EMIରୁ ଆଉ ଇଏରୁ ବି ଏମିତି ସାକାର ବି ତାକୁ ଦେଇଛି। ଏପ୍ରୋକ୍ସିମେଟଲି ଠିକ୍ ଭାବରେ ତ ମୁଁ କହିପାରିବିନି, ସେମିତି କମ୍ ସେ 5-7 ଲକ୍ଷ ଖଣ୍ଡେ ଟଙ୍କା ବି ପାଖାପାଖି ପହଞ୍ଚିଯାଇଥିବ। ତାର ଡ୍ରେସ୍ ପତ୍ର, ତାର ବହୁତ ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ଏମିତି ବହୁତ ଜଣ କିଣିଛି। ଏବଂ ସିଏ ଯେଉଁ ଓଟାସ ପାଇବା ପରେ ସିଏ ଆଉ ନେଇନାହିଁ, ତା ଆଗରୁ ପର୍ଯ୍ୟନ୍ତ ସେ ନେଇଛି। ଇଭିନ୍ ଏମିତିକି ତାଙ୍କର ଇଏ ରିଚାର୍ଜ ବି କ'ଣ କରିଦେଉଥିଲା ବୋଲି କୁହେ ଝିଅ।
ସିଏ ତ ଜାମିନ ଆବେଦନ କରିସାରିଲାଣି, ଆମେ ବି ଦେଖୁଛୁ। ସେଇଟା ବେଶୀ କଷ୍ଟ ଲାଗୁଛି ଯେ ଜଣେ ମାନେ ଦୋଷୀ ହେଇକି ସେ ଜାମିନ ଆବେଦନ କରିଦଉ, ଲୁଚି ଲୁଚି ସେ ଜାମିନ ଆବେଦନ କରିଦଉଛି। ପ୍ରଶାସନ କହୁଛି ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ତାଙ୍କୁ ତଦନ୍ତ କରୁଛୁ। କଣଟା ତଦନ୍ତ କରୁଛନ୍ତି, କଣଟା ଟ୍ରାକ୍ କରୁଛନ୍ତି, କଣଟା ଇନଭେଷ୍ଟିଗେସନ କରୁଛନ୍ତି, ମୋର ସେଇଟା ଜାଣିବାର ଅଛି। ମାନେ ଦୋଷୀ ଯଦି ତାର ସ୍ୱାଧୀନ ପାଇଁ, ତାର ଖୁସି ପାଇଁ ସବୁ କରିପାରୁଛି, ଆମେ ପ୍ରଶାସନକୁ ତାହେଲେ ଭରସା କରିଥିଲୁ କାହିଁକି? ଆମେ ତ ଆମ ସମାଜ ହିସାବରେ ଆମେ ଧର ଆମ ସମାଜରେ ବି ବହୁତ ରୀତିନୀତି ଅଛି, ଆମ ସାନ୍ତାଳ ସମାଜର ବହୁତ ରୀତିନୀତି ଅଛି। ଆମେ ଚାହିଁଲେ ବି ଆମେ ସେଇ ୱେରେ ଯାଇଥାନ୍ତୁ, କିନ୍ତୁ ଆମେ ସେମିତି ନ କରିକି ଆଗେ ଫାଷ୍ଟ ଯେହେତୁ ଗୋଟେ ମାନେ ପ୍ରଶାସନ ଆମେ ବାଛୁଛୁ, ଆମେ ତ ପ୍ରଶାସନକୁ ଆମେ ବିଶ୍ୱାସ କରୁଛୁ, ସେଇ ପାଇଁ ଆମେ ତାକୁ ପ୍ରଶାସନକୁ ମାନେ ବିଶ୍ୱାସ କରିକି ଆମେ ତାକୁ ଛାଡିଥିଲୁ। କିନ୍ତୁ ସିଏ ସେ କାମ ନ କରିକି ଆମକୁ ଦିନ ପରେ ଦିନ, ସେ ଯୋଉ କୁହନ୍ତିନି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲି ଯାଉଛି। ଆଜିକା 8 ଦିନ ହେବାକୁ ବାହାରିଲାନି, କିନ୍ତୁ ତଥାପି ଗୋଟେ ଦୋଷୀ ସେଇ 8 ଦିନ ଭିତରେ ସିଏ ତାର ଜାମିନ ତା ପାଇଁ ସିଏ ବାହାର କରିସାରିଲାନି, ତା ଖୁଲାସା ପାଇଁ ସିଏ କରିସାରିଲାନି। କିନ୍ତୁ ଆମେ ଗୋଟେ ନିର୍ଦ୍ଦୋଷ ହେଇକି, ଆମେ ଗୋଟେ ମାନେ ଗୋଟେ ଅସହାୟ ହେଇକି ଆମେ ଭରସା କରିଲୁ, ଆଇନ ହାତରେ ସବୁ ଛାଡିଦେଲୁ, କିନ୍ତୁ ସିଏ ଧରି ପାରୁନାହାନ୍ତି, ନ୍ୟାୟ ଦେଇ ପାରୁନାହାନ୍ତି ଆମକୁ। ନ୍ୟାୟ କଣ ମାନେ ମୋର ଏଇଟା କହୁଛି ଯେ ଯଦି ଆମକୁ ନ୍ୟାୟ ସିଏ ନ ଦଉଛନ୍ତି, ଆମେ ଧାରଣା ଦବୁ, ଧାରଣା ଦବୁ। ଆମେ ସତ କଥା କହୁଛୁ, ଆମ ସମାଜ ୱେରେ ଆମେ ଯିବୁ। ଆଉ ନହେଲେ କିଛି ଯଦି ସରକାର ଆମ କଥା ନ ବୁଝିଲେ, ଆମେ ସେଇ ଧାରଣା ଦେଇଛୁ, ଦବୁ ଯୋଉ ଆମେ ସବୁ ନିଜ ଆତ୍ମାହୁତି ଦେଇଦବୁ। ସତ କଥା କହୁଛେ, ଆଉ କିଛି ନୁହେଁ। ଆମେ ବହୁତ ସହିଲୁଣି, ଆଜି 8 ଦିନ ହେଲାଣି। ଧୈର୍ଯ୍ୟର ସହ ଆମେ ସବୁ କହୁଛୁ, ସବୁ ମାନେ ପ୍ରୁଫ ବି ଦେଖେଇ ସାରିଲୁଣି। ଏମିତି ଗୋଟେ ବି କିଛି ନାହିଁ ଯେ ଲୁଚ ଛପା ନାହିଁ, ସବୁ ପ୍ରୁଫ ବି ଦେଖେଇ ସାରିଲୁଣି, ସବୁ ଦୋଷ ବି ସେ ପିଲା ପାଇଁ ଯାଇସାରିଲାନି। ସରକାରଙ୍କୁ ମୁଁ କହୁଛି ବା, ହାତ ଯୋଡି ବିନମ୍ର ଅନୁରୋଧ କରୁଛି ଆମର ମୋହନ ଚରଣ ସାରକୁ, ଯଥା ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ସେ ଦୋଷୀକୁ ମାନେ ଦଣ୍ଡ ଦିଅନ୍ତୁ, ଆରେଷ୍ଟ ଆଗ କରନ୍ତୁ, ଆଗ।